କଲେଜ ଅଧ୍ୟାପକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଟ୍ୟୁସନ ପଢ଼ିଲେ ପରୀକ୍ଷାରେ ଭଲ ମାର୍କ ଦେବୁ, ନଚେତ୍ କମ୍ ମାର୍କ। ଦିଗପହଣ୍ଡି ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ କୁଆଡ଼େ ପିଲାମାନଙ୍କୁ ଏମିତି ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ବାଚସ୍ପତିଙ୍କ ଅଭିଯୋଗ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ।
ଗଞ୍ଜାମ ଦିଗପହଣ୍ଡି ମହିଳା ମହାବିଦ୍ୟାଳୟରେ ଚାଞ୍ଚଲ୍ୟ। କଲେଜର ଇଂରାଜୀ ଅଧ୍ୟାପକ ସୁଧୀରକାନ୍ତ ପଣ୍ଡା କୁଆଡ଼େ ଟ୍ୟୁସନ ପଢ଼ାଇବା ସହ ପିଲାଙ୍କୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ନିର୍ଦ୍ଦେଶ ଦେବା ପରେ ଘଟଣାର ତଦନ୍ତ ପାଇଁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ସେପଟେ କଲେଜର ଛାତ୍ରୀମାନେ ଘଟଣାକୁ ଅସ୍ୱୀକାର କରିବା ସହ ସେମାନେ କିଛି ଜାଣିନଥିବା କହିଛନ୍ତି।
ମୁଁ ଜାଣିବାରେ ସାର୍ ଆମର ଭଲ ପାଠ ପଢ଼ାନ୍ତି, ସବୁ ଶିକ୍ଷକ ଭଲ ପାଠ ପଢ଼ାନ୍ତି। ଏ ବିଷୟରେ ତ ସେତେ କିଛି ଜାଣିନି, କିନ୍ତୁ ସେ ମୁଁ ଜାଣିବାରେ ସେ ଗୋଟେ ଭଲ ଟିଚର ଆଉ ସେ ଭଲ ଆମକୁ ଗାଇଡ଼ କରନ୍ତି।
କ'ଣ ବାଧ୍ୟ କରୁଛନ୍ତି କଲେଜରେ ପାଠ?
ନାଇଁ, ପୁରା ସ୍ୱାଧୀନତା ମିଳୁଛି ଆମ କଲେଜରେ।
ସୁଧୀର ସାର୍ ଇଂଲିଶ ଲେକ୍ଚର ଅଛନ୍ତି। ସେ ଖାଲି ବାଧ୍ୟ କରୁନାହାନ୍ତି ଆମକୁ, ଖାଲି ପଢ଼ିବାକୁ କହୁଛନ୍ତି, ଗାଇଡ଼ କରୁଛନ୍ତି। ଆଉ ସେ କୌଣସି ପ୍ରକାର ଆମକୁ ବାଧ୍ୟ କରୁନାହାନ୍ତି ଟ୍ୟୁସନରେ ପଢ଼ ବୋଲି।
ସେପଟେ ଏଭଳି ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ଉଭୟ ସମ୍ପୃକ୍ତ ଶିକ୍ଷକ ଓ ମହାବିଦ୍ୟାଳୟର ଅଧ୍ୟକ୍ଷା। କୌଣସି ଛାତ୍ରୀ ଅଭିଯୋଗ କରିନାହାନ୍ତି, ଅଭିଯୋଗ ଆସିଲେ ତଦନ୍ତ ହେବ ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି। ସେପଟେ ଗ୍ରାଣ୍ଟ ଇନ୍ ଏଡ୍ ମିଳିନଥିବା ବେଳେ ଟ୍ୟୁସନ ପଢ଼ାଉଥିବା, ଏବେ ଟ୍ୟୁସନର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ସୁଧୀର। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଆସିଥିବାରୁ ଦିନେ ଦୁଇ ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦାଖଲ କରିବେ ବୋଲି କହିଛନ୍ତି ବ୍ରହ୍ମପୁର ଆଞ୍ଚଳିକ ନିର୍ଦ୍ଦେଶକ।
କିନ୍ତୁ କଲେଜରେ ଆଜି ସୁଦ୍ଧା କୌଣସି ଛାତ୍ରୀ ମୋତେ ଦରଖାସ୍ତ କରିନାହାନ୍ତି ଯେ ଏଇ ଶିକ୍ଷକ କିମ୍ବା ଅଧ୍ୟାପକ ଟ୍ୟୁସନ୍ କରୁଛନ୍ତି ଆଉ ସେ ଟ୍ୟୁସନ୍ରେ ଆମକୁ ବିଭିନ୍ନ ପ୍ରକାର ଥ୍ରେଟନିଂ ଦେଉଛନ୍ତି କି ମାର୍କ କମେଇବା କି ବଢ଼େଇବା, ଏସବୁ ବିଷୟରେ କିଛି ମୋତେ କହିନାହାନ୍ତି। ଯଦି କେବେ କହିଥାନ୍ତେ ଛାତ୍ରୀମାନେ, ତାହେଲେ ମୁଁ ସେ ଅନୁସାରେ ଷ୍ଟେପ୍ ନେଇଥାନ୍ତି।
ନାଇଁ, ଏଇଟା ଟୋଟାଲି ଏଇଟା ମିଛ ଆଜ୍ଞା। କାହିଁକି ଯେଉଁ ବାହାରିଛି ପେପରରେ ମୁଁ ଯେଉଁ ପଢ଼ୁଛି, ଦେଖନ୍ତୁ, ହବ୍ ହେଉଛି ଆମର ଖେମୁଣ୍ଡି କଲେଜ। କୋଶ୍ଚିନ୍ ତାଙ୍କେ ଆଣୁଛନ୍ତି, ଆନ୍ସର୍ ତାଙ୍କେ ଧରିକି ଯାଉଛନ୍ତି। ମୁଁ ତ ଆମ କଲେଜର ପେପର ମୁଁ ତ କରେକ୍ସନ୍ କରୁନି କି ଆମ କଲେଜ ଖାତା ଆମ ପାଖକୁ ଆସୁନି। ସେଇଟା ଭ୍ୟାଲୁଏସନ୍ ହେଉଛି ଇଣ୍ଟରନେଟ୍ରେ, ଅନଲାଇନ୍ରେ ଭ୍ୟାଲୁଏସନ୍ ହେଉଛି। ଏ ଜିନିଷ ଯାକ ଯେଉଁ ବାହାରିଛି ସାର୍, ମୁଁ ଆ ଉପରେ କିଛି ଜାଣିନି। ଯଦି କି ଅଭିଯୋଗ କରିଥିବ ଇଣ୍ଟେନ୍ସନାଲ୍ ବୋଲି ମୁଁ କହିପାରିବିନି ଆ ଉପରେ।
ସେଠିର ଆମର ଅନରେବଲ୍ ସ୍ପିକର ସେଟା କମ୍ପ୍ଲେନ୍ ଦେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟରୁ ମୁଁ ଲେଟର୍ ପାଇଛି। ମୁଁ ଯାଇନି ଏନକ୍ୱାରି କରିବା ପାଇଁ, ମୁଁ ଯିବି 2 ଦିନ ଭିତରେ ଯିବି। ଯାଇକି ସତ୍ୟାସତ୍ୟ କ'ଣ ଜାଣିଲା ପରେ ମୁଁ ଗଭର୍ଣ୍ଣମେଣ୍ଟକୁ ତା ଉପରେ ରିପୋର୍ଟଟେ ଦେବି।
ଯଦି ସାର୍ ଅଭିଯୋଗର ସତ୍ୟାସତ୍ୟ ଥିବ, ନିଶ୍ଚିତ ଭାବେ
ସେ ଉପରେ ଯାହା ଆମର ଅଛି ଆକ୍ସନ୍ ନେବା କଥା ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇବି। ଯାହା ଆକ୍ସନ୍ ନିଆହେବ ତାପରେ ନିଆହେବ ତାର।
ଅଭିଯୋଗ ତଦନ୍ତ ଏବଂ ଅଭିଯୋଗ ଖଣ୍ଡନ ମଧ୍ୟରେ ଛାତ୍ରୀ, ଅଧ୍ୟାପକ, ବିଧାୟକଙ୍କ ସତ୍ୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ତଦନ୍ତ ରିପୋର୍ଟ କ'ଣ ଆସୁଛି ତାକୁ ହିଁ ଏବେ ଅପେକ୍ଷା। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।